ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା। ଏହି ଆଦିବାସୀ ମେଳାକୁ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଯେଉଁ ରହିଛି ଆଦିବାସୀ ମେଳା ସ୍ୱତନ୍ତ୍ରତା, ଆଦିବାସୀ ଲୋକଙ୍କର ଯେଉଁ କଳା ସଂସ୍କୃତି ଐତିହ୍ୟ ଓ ଯେଉଁ ଆଦିବାସୀ ଲୋକମାନେ ଯେଉଁ ଖାଦ୍ୟ ଖାଆନ୍ତି ଏବଂ ହଳଦୀ, ପାମ୍ପଡ଼, ଆଚାର ଯେଉଁ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଆଦିବାସୀମାନେ ଆସିକି ବିକ୍ରି କରନ୍ତି। କିନ୍ତୁ ଏ ବର୍ଷ ଟିକେ ଭିନ୍ନ ହୋଇଛି, ଯେହେତୁ ମହାମାରୀ କରୋନା ଯାଇଥିଲା, ଯେଉଁ ଆଦିବାସୀମାନଙ୍କର ଘର ଯେଉଁ କୁକୁଡ଼ା କିମ୍ବା ଘର ଚଟିଆ ଆଣି ସେମାନେ ଏଟା ରଖୁଥିଲେ, କିନ୍ତୁ ସେସବୁ ଏ ବର୍ଷ ବେଆଇନ କରାଯାଇଛି ଯେହେତୁ କୋଭିଡ଼ ପାଇଁ। କିନ୍ତୁ ପ୍ରକୃତ କଥା ହେଉଛି ଯେଉଁ ଆଦିବାସୀମାନଙ୍କର ଯାହା ଯାହା ଚାଲିଚଳଣି ଏବଂ ଯେଉଁ ପାରମ୍ପରିକ ଖାଦ୍ୟ କଥା କୁହନ୍ତୁ, ସେସବୁ ଏଠାରେ ମଧ୍ୟ ଉପସ୍ଥିତ ହୋଇଛି ଏବଂ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି ଏବଂ ଯେଉଁ ଆଦିବାସୀମାନେ ଆସିଛନ୍ତି ସେମାନେ ତାଙ୍କ ନିଜର ଷ୍ଟଲ୍ ପକାଇଛନ୍ତି ଏବଂ ବିକ୍ରି ବ୍ୟବସାୟ ଆରମ୍ଭ କରିଦେଇଛନ୍ତି।
ନୂଆ ତ ଆଉ ଆଗ ଭଳିଆ ଆଉ ନାହିଁ। ଘର ତ ଯେଉଁଭଳିଆ ଆଗରୁ ଥିଲା, ଆଦିବାସୀ ଯେଉଁଭଳିଆ ଥିଲା, ମାନେ ଘର ତିଆରି ହେଉଥିଲା, ଲାଉଥିଲା, କୁକୁଡ଼ା ରଖୁଥିଲେ, ବହୁତ ରଖୁଥିଲେ, ଯେଉଁଭଳିଆ ଆଦିବାସୀ ଯେଉଁଭଳିଆ ରହୁଥିଲେ, ବର୍ତ୍ତମାନ ପୁରା ସହର ଟାଇପ୍ର ହେଇଗଲାଣି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏକ ନମ୍ବର ମାର୍କେଟରେ ଯାହା ଯେଉଁଭଳିଆ ମିଳୁଛି, ତ ଏଠି ସେଇଭଳିଆ ସବୁ ଜିନିଷ ପାଇପାରୁଛୁ।
କ'ଣ ନେଲେ, କ'ଣ ଦେଖିଲେ, ବୁଲିଲେ କ'ଣ?
ତ ମୁଁ ଦେଖିଲେ ଏଠି ସବୁ ରେଟ୍ ସେଇ ସେମ୍ ରେଟ୍ ରହୁଛି। ତ ସେଇ ପାମ୍ପଡ଼, ସେଇ ବଢ଼ି, ସେଇ ଡାଲି, ବିରି ସବୁ ସେଇ ସେମ୍। କିନ୍ତୁ ଆଗରୁ ଯେଉଁଭଳିଆ ଥିଲା, ଗୋଟେ ଆଦିବାସୀ ମେଳାର ଯେଉଁଟା ଥିଲା ପରମ୍ପରା ଥିଲା, ଗୋଟେ ଘର ତାଙ୍କର ଆଦିବାସୀଙ୍କର, ତାଙ୍କର ଜିନିଷପତ୍ର, ତାଙ୍କର ପୋଷାକ ଯେଉଁଭଳିଆ ସବୁ ରଖୁଥିଲେ, ସେଇଭଳିଆ ଜିନିଷଟା ଆଉ ଦେଖିବାକୁ ମିଳୁନି ଏଠି। ଆଉ ଧୀରେ ଧୀରେ ଏଇଟା ପରମ୍ପରାଟା ଚେଞ୍ଜ ହେଇଯାଉଛି।
ଲାଗୁଛି ଧୀରେ ଧୀରେ ଆମ
ଆଦିବାସୀଟା ଧୀରେ ଧୀରେ ଆମେ ମଡ଼ର୍ଣ୍ଣ, ମାନେ ମଡ଼ର୍ଣ୍ଣ ଆଡ଼କୁ ଚାଲୁଛି।
ହଳଦୀ ଆଉ ମୁଗ, ଧନିଆ ଆଉ ବାଦାମ, ମାଣ୍ଡିଆ ଚୁନା, ତଡ଼କା, କୋଳଥ ଡାଲି, ବିରି ଡାଲି, ଏମିତି ଆମକୁ 5-10 ମିଳୁଛି, ଆସିକିରି ବ୍ୟବସାୟ କରିକି ଯାଉଛୁ ଆଉ।
ଲୋକ ବାର୍ଗେନିଂ କରୁଛନ୍ତି କାହିଁକି ବାର୍ଗେନିଂ?
ହଁ, ବାର୍ଗେନିଂ ବୋଲେ ତମେ ଏତେ ରେଟ୍ କରୁଛ, ବହୁତ ରେଟ୍ କରୁଛ ବୋଲି, ଆଉ ଆମର ପରିଶ୍ରମକୁ ଆମେ ଧରିକି ଆମେ ରେଟ୍ କରୁଛୁ ଏମିତି। ଆଉ
କେଜି ପିଛା କେତେ କ'ଣ ଲାଭ ରହୁଛି?
କେଜି ପିଛା ବେଶୀ ନାହିଁ, 5 ଟଙ୍କା 10 ଟଙ୍କା ଏତିକି।
ଆଉ ବେପାର କେମିତି, ଲୋକ କେମିତି ନେଉଛନ୍ତି, କିଣୁଛନ୍ତି, ବେପାର କେମିତି କ'ଣ?
ନା, ବେପାର ଭଲ ହେଉଛି। ଯେଉଁ ଲୋକ ବୁଝୁଛନ୍ତି ରେଟ୍ ଠିକ୍ରେ ଦେଉଛନ୍ତି, ଯେଉଁ ଲୋକ ବୁଝୁନାହାନ୍ତି ବାର୍ଗେନିଂ କରୁଛନ୍ତି।
4 ଦିନ ହେଲା ଆଜିକି ଆସିଲେଣି, ବେପାର କେମିତି ଚାଲିଛି?
ହଁ, ବେପାର ଏମିତି ଚାଲିଛି, ବେଶୀ ଆସ ଅଧିକ ନାହିଁ, କମ୍ ନାହିଁ ଆଉ।
କ'ଣ କ'ଣ ଆଣିଛନ୍ତି ଆଦିବାସୀ ମେଳାକୁ?
ବଡ଼ିର ଭେରାଇଟି ପ୍ରକାର, ଚାଉଳ ପାମ୍ପଡ଼, ଚାଉଳ ମୁଡ଼କି, ଆଳୁ ଚିପ୍ସ, ତେନ୍ତୁଳି ବଡ଼ି, ଫୁଲ ବଡ଼ି, କଖାରୁ ବଡ଼ି, କଖାରୁର ଇଏ ମସଲା ଗୁଡ଼ା ବଡ଼ି ଆଉ ରାଶି ବଡ଼ି, ମାନେ 6-7 ପ୍ରକାର ବଡ଼ି। ଏ ବର୍ଷ ଅପେକ୍ଷା ଆଗ ବର୍ଷ ଅପେକ୍ଷା ଏ ବର୍ଷ ଭଲ ହେଉନାହିଁ। ମାନେ ଗରମ ଦିନ ହେଉଛି, ଗରମରେ ଲୋକମାନେ ଆସୁନାହାନ୍ତି, ଏମିତି ବିକ୍ରି ବି ଭଲସେ ହେଉନାହିଁ।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ କେଜି 300 ବଡ଼ି।
ବଢ଼ି ଲୋକ ନେଉଛନ୍ତି?
ଲୋକ ନେଉଛନ୍ତି, କିନ୍ତୁ ଲୋକ ଗହଳି ନାହିଁ ଆଜ୍ଞା।
ମୁଁ ଭାବୁଛି କୋଭିଡ଼ ପରେ ପରେ, କୋଭିଡ଼ ପୂର୍ବରୁ 2 ବର୍ଷ ପୂର୍ବରୁ ତ ନଥିଲା, ବଟ୍ ଏଇ କୋଭିଡ଼ ପରେ ପରେ ଯାହା ହେଇଛି, ଆଗରୁ ଯେମିତି ହେଉଥିଲା ଆଦିବାସୀ ମେଳା, ଯେମିତି ମାନେ ଆଦିବାସୀମାନେ ତାଙ୍କର ଘର କରୁଥିଲେ, ଆଦିବାସୀ ଟାଇପ୍ର ଘର ହେଉଥିଲା, ସେଠି ଲୋକମାନେ ଯାଉଥିଲେ, ପୁରା ପୁରାତନ ଯୁଗ ଗୋଟେ ଆଦିବାସୀ ଏରିଆକୁ ଗଲା ଭଳିଆ ଲାଗୁଥିଲା। ବଟ୍ ଏବେ ସେସବୁ କିଛି ନାହିଁ, ଯେମିତି ନର୍ମାଲ୍ ଯେମିତି ଗୋଟେ ଫେୟାର୍ ହୁଏ ସେ ଫେୟାର୍ ଚାଲିଛି। ଆଉ ଆଗ ଅପେକ୍ଷା ମାନେ ସେତେଟା ଲାଗୁନି ଯେ ଆଦିବାସୀ ମେଳା ଭଳିଆ। ବଟ୍ ଏଇ ଉପରେ ସରକାର ଟିକେ ଦେଖିବା ଦରକାର, ଯେ ଧ୍ୟାନ ଦେବା ଦରକାର ଯେ ଆଦିବାସୀ ମେଳାଟା ଆଦିବାସୀ ମେଳା ଭଳିଆ ହେବା ଦରକାର।
କୋଉଠି ନା କୋଉଠି ଆମ ପରମ୍ପରା ଲୁଚି ଯାଉନି ତାକୁ ନେଇକି?
ବାସ୍, ସେ କେଉଁଠି ନା କେଉଁଠି ପରମ୍ପରା ଲୁଚି ଯାଉଛି। ଆଦିବାସୀ ମେଳା ତ ହେଉଛି, ବଟ୍ ଆଦିବାସୀମାନଙ୍କର ଯାହା ରହିବା କଥା ସେଇ ଜିନିଷଟା ଏଠି ଉପଲବ୍ଧ ହେଉନି।
ଏଟା ଆଦିବାସୀ ମେଳା ହେଲେ ଆମର ଯେଉଁ ଭବିଷ୍ୟତ ଯେଉଁ ପିଢ଼ି ଆସୁଛନ୍ତି ଆଦିବାସୀମାନଙ୍କ ଜାଣିପାରିବେ ତାଙ୍କ ଯେଉଁ ଲାଇଫଷ୍ଟାଇଲ୍, କିନ୍ତୁ ଏଟା ଏବେ ମିଳୁନି, ତାକୁ ନେଇ କ'ଣ କରିବେ?
ସେଇଟା ସେଇ କଥା କହୁଛି ଯେ ସେଇ ଜିନିଷଟା ଯେମିତି ଆଦିବାସୀ ମେଳାରେ ଆଗରୁ ହେଉଥିଲା, ସେଇ ଜିନିଷଟା ଆଉ ଥରେ ପୁନରାବୃତ୍ତି ହେବା ଦରକାର, ଯେମିତିକି ପର ପିଢ଼ି ଆସିଲେ ଜାଣିପାରିବେ ଯେ ଆମର ଓଡ଼ିଶାରେ ଏମିତି ଗୋଟେ ଆଦିବାସୀ ପରମ୍ପରା ଅଛି, ଆଦିବାସୀ ମେଳା ହେଉଛି, ଯେଉଁଦ୍ୱାରା କି ଏ ପରମ୍ପରା ଆଉ ଲୋକମାନେ ଭୁଲିବେନି।
ଭବିଷ୍ୟତମାନଙ୍କୁ ନେଇ କ'ଣ କରିବେ? ଏଥିରେ ଦେଖୁଛନ୍ତି ଆଦିବାସୀ କେତେ ନିୟୋଜିତ ହେଇଛନ୍ତି, ଆସୁଛନ୍ତି?
ଆଦିବାସୀ ତ ଅଛନ୍ତି, ସବୁ ଷ୍ଟଲ୍ରେ ଆଦିବାସୀ ଅଛନ୍ତି।
କ'ଣ ଜିନିଷପତ୍ର କ'ଣ ହଳଦୀ ଗୁଣ୍ଡ?
ସବୁ ହଳଦୀ ଗୁଣ୍ଡ, ପାମ୍ପଡ଼, ବଡ଼ି, ଆଚାର, ଏମିତି ସବୁ ମସଲା ଗୁଣ୍ଡ ମିଳୁଛି।
ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ନର୍ମାଲ୍, ଯେମିତି ଆମ 1 ନମ୍ବର ମାର୍କେଟରେ ଯାହା ଫେୟାର ରହୁଛି, ଏଠି ପ୍ରାୟତଃ ଟିକେ ଗୋଟେ ଦୁଇ କିଛି କମ୍ ରହୁଛି, ବଟ୍ ପ୍ରାୟ ପାଖାପାଖି ସମାନ ରହୁଛି।
ଆଦିବାସୀ ଲୋକମାନେ ଆସିକି ଉପସ୍ଥାପନ କରିଛନ୍ତି, କିନ୍ତୁ ଲୋକମାନଙ୍କ ମନରେ ଟିକେ ଦୁଃଖ ରହିଗଲା, ଯେଉଁ ପୂର୍ବ ବର୍ଷ ପରି, ଯେଉଁ 2 ବର୍ଷ ପୂର୍ବରୁ କୋଭିଡ଼ ପୂର୍ବରୁ ଯେଉଁ ହେଉଥିଲା ଆଦିବାସୀମାନଙ୍କର ଯେଉଁ ଛୋଟିଆ ଚାଳ ଛପରି ଘର କିମ୍ବା ଚଢ଼େଇ କିମ୍ବା ଯେଉଁ ଶବ୍ଦ ଗୁଡ଼ା ଆସୁଥିଲା କିଟିରି ମିଟିର ଶବ୍ଦ, ସେସବୁ ମିଳିନା। ଏବଂ ସେମାନେ ସରକାରକୁ ମଧ୍ୟ କହିଛନ୍ତି ଯେ ଏସବୁ ଉପରେ ଗୁରୁତ୍ୱ ଦେବା ଦରକାର। ଯେଉଁ ଆମ ଭବିଷ୍ୟତ ପିଢ଼ି ଅଛନ୍ତି ସେମାନେ ଜାଣିବା ଦରକାର ଯେ ରାଜ୍ୟରେ ଆଦିବାସୀମାନଙ୍କର ଭୂମିକା ରାଜ୍ୟକୁ ବଢ଼େଇବାରେ କେତେ ଗୁରୁତ୍ୱପୂର୍ଣ୍ଣ, ଏବଂ ଯେଉଁ ବିଶେଷ କଥା ହେଉଛି ଆଦିବାସୀମାନଙ୍କର ଖାଦ୍ୟ ଏବଂ ଆଦିବାସୀମାନେ ବ୍ୟବହାର କରୁଥିବା ଯେଉଁ ଜିନିଷ କେତେ ଦେହ ପାଇଁ ଉପକାରୀ, ତାକୁ ମଧ୍ୟ ସରକାର ଘର ଘରକା ପହଞ୍ଚିବାର ଆବଶ୍ୟକତା ରହିଛି। ଏ ଯେଉଁ ମେଳା ହେଇଛି, ଏ ଆଦିବାସୀ ମେଳା ଭଳି ଏ ବର୍ଷ ଲାଗୁନି, କାହିଁକିନା ପୂର୍ବ ଯେଉଁ ରହିଛି ଷ୍ଟଲ୍, ଯେଉଁ ଭଳିଆ ଷ୍ଟଲ୍ ରହିଛି, ଏ ନର୍ମାଲ୍ ଗୋଟେ ଆଦିବାସୀ ମେଳା ସିନା ନାଁକୁ ଖାଲି ଆଦିବାସୀ ମେଳା ଭଳିଆ ହେଇଛି, କିନ୍ତୁ ଯେଉଁ ବାସ୍ତବିକ କଥା ହେଉଛି, ପ୍ରକୃତ କଥା ହେଉଛି, ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କହୁଛନ୍ତି ଯେ ନର୍ମାଲ୍ ଫେୟାରଟେ ଭଳିଆ ହେଇଛି ଏବଂ ଆକୁ ନେଇ ମଧ୍ୟ ସରକାର ଏ ଦିଗ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।